ତ welcome back again to my YouTube channel. ତ ଆଜି ଆମେ ଦେଖିବା କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ଯେଉଁଟା ଆମର ଚକ୍ରବୃଦ୍ଧି ସୁଧ। ତ ଆମେ ଡିସ୍କସନ୍ କରିବା କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ଯେଉଁଟା ଚକ୍ରବୃଦ୍ଧି ସୁଧ ଆମର। ତ ଚକ୍ରବୃଦ୍ଧି ସୁଧ କହିଲେ କ'ଣ ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ କହିଲେ କ'ଣ? ତ କମ୍ପାଉଣ୍ଡ ଇଣ୍ଟରେଷ୍ଟର କହିଲେ କ'ଣ, ତା ମିନ୍ସ ହେଉଛି ଚକ୍ରବୃଦ୍ଧି ସୁଧ, ଚକ୍ରବୃଦ୍ଧି ସୁଧ। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ କହିଲେ ଆପଣଙ୍କର କ'ଣ ହେଉଛି ନା ଚକ୍ରବୃଦ୍ଧି ସୁଧ। ତ ଚକ୍ରବୃଦ୍ଧି ସୁଧ କହିଲେ କ'ଣ ନା ଚକ୍ରବୃଦ୍ଧି ସୁଧ କହିଲେ କେବଳ ଗୋଟେ ଜିନିଷ ଆମେ ମାନେ ବର୍ତ୍ତମାନ ଟାଇମ୍ରେ ମନେ ରଖିବା ଯେ ପ୍ରିନ୍ସିପାଲ ଉପରେ ଇଣ୍ଟରେଷ୍ଟ ଆମର ଦେବା, ପ୍ରିନ୍ସିପାଲ ଉପରେ ଆମକୁ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ ଏବଂ ଇଣ୍ଟରେଷ୍ଟ ଉପରେ ମଧ୍ୟ ଆପଣଙ୍କୁ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ, ଇଣ୍ଟରେଷ୍ଟ ଉପରେ ମଧ୍ୟ ଆପଣଙ୍କୁ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। ତ ଆମେ କହିପାରିବା ଟୋଟାଲ ଉପରେ ବେସିକରେ କହିପାରିବା ଯେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କହିଲେ କ'ଣ ନା ଆମେ ମୂଳଧନ ଉପରେ ସୁଧ ଦେବା ଏବଂ ଆପଣଙ୍କର ସୁଧ ଉପରେ ମଧ୍ୟ ସୁଧ ଦେବାକୁ ପଡ଼ିବ। ମୁଁ ଏଇଟା ବୁଝେଇବି ଯେ ଆମେ ପ୍ରିନ୍ସିପାଲ ଉପରେ କେମିତି ଦେବା ଇଣ୍ଟରେଷ୍ଟଟା ଏବଂ ଇଣ୍ଟରେଷ୍ଟ ଉପରେ କେମିତି ଇଣ୍ଟରେଷ୍ଟଟା ଦେବା, ସେଇଟା ଆମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଜିନିଷ, ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟକୁ ସଲ୍ଭ କରିବା ପାଇଁ ଆମର ଦୁଇଟା ଜିନିଷ ଅଛି, ମାନେ ଆମେ ଦୁଇଟା ମେଥଡ଼ରେ, ଦୁଇଟା ୱେରେ ଆମେ ସଲ୍ଭ କରିପାରିବା। ତ ଫାର୍ଷ୍ଟ ଆପଣଙ୍କର ଗୋଟେ ହେଉଛି ରେସିଓ ମେଥଡ଼, ଫାର୍ଷ୍ଟ ଆପଣଙ୍କର ଗୋଟେ ହେଉଛି ରେସିଓ ମେଥଡ଼, ଆଉ ଗୋଟେ ଆପଣଙ୍କର ହେଉଛି ସକ୍ସେସିଭ କେସ୍, ସକ୍ସେସିଭ। ଫାର୍ଷ୍ଟ ଆପଣଙ୍କର ଗୋଟେ ହେଉଛି ରେସିଓ ମେଥଡ଼, ସେକେଣ୍ଡରେ ଆପଣଙ୍କର ହେଉଛି ସକ୍ସେସିଭ ମେଥଡ଼। ତ ରେସିଓ ମେଥଡ଼ କହିଲେ କ'ଣ, ସକ୍ସେସିଭ ମେଥଡ଼ କହିଲେ କ'ଣ, ଆମେ ବ୍ରିଫଲି ଦେଖିବା। ତ ରେସିଓ ମେଥଡ଼ରେ କୋଉ ଗୁଡ଼ାକ ଆମେ ସଲ୍ଭ କରିବା? ସପୋଜ ଆପଣଙ୍କର ରେଟ୍ ସପୋଜ ଦେବ ଆପଣଙ୍କର 16.23%, 12.5%, 11.19%। ତ ଏଇ ଟାଇପ୍ର ଯଦି ଫ୍ରାକ୍ସନରେ ଆସିବ ରେଟ୍ଟା ଆପଣଙ୍କର, ତ ତାକୁ ଆମେ ସଲ୍ଭ କରିବା କେଉଁ ମେଥଡ଼ରେ ନା ତାକୁ ରେସିଓ ମେଥଡ଼ରେ ସଲ୍ଭ କରିବା। ଏବଂ ଯଦି ରେଟ୍ ଆପଣଙ୍କର ଆସିବ 5%, 6%, 10%, 12%, ଯଦି ଆପଣଙ୍କର ଏଇ ଟାଇପ୍ର ରେଟ୍ ଆସିବ, ତାହେଲେ ସେଇଠି ଆମେ କେଉଁଥିରେ ସଲ୍ଭ କରିବା ନା ସେଇଠି ଆମେ ସକ୍ସେସିଭ ମେଥଡ଼ରେ ଅଲରେଡ଼ି ସଲ୍ଭ କରିପାରିବା। ତ ଦୁଇଟା ମେଥଡ଼ ଆମେ ଜାଣିଲେ। ଫାର୍ଷ୍ଟ ମେଥଡ଼ ହେଉଛି କ'ଣ ନା ଗୋଟେ ରେସିଓ ମେଥଡ଼, ସେକେଣ୍ଡରେ ଆପଣଙ୍କର କ'ଣ ହେଉଛି ନା ସେକେଣ୍ଡରେ ହେଉଛି ଆପଣଙ୍କର ସକ୍ସେସିଭ ମେଥଡ଼। ତ ରେସିଓ ମେଥଡ଼ରେ ଯେଉଁଗୁଡ଼ାକ ଫ୍ରାକ୍ସନ୍ ଆସିବ, ଯେଉଁଗୁଡ଼ାକର ଆପଣଙ୍କର ଫ୍ରାକ୍ସନ୍ ଆସିବ, ତ ଫ୍ରାକ୍ସନ୍ ଗୁଡ଼ାକ ରେସିଓ ମେଥଡ଼ରେ ସଲ୍ଭ ହେବ ଏବଂ ଯେଉଁଗୁଡ଼ାକର ନ୍ୟୁମେରିକାଲ ଆସିବ, ଯେଉଁଟା ଡିଜିଟ୍ ଯେଉଁଟା ଆସିବ 5%, 6%, 10% ଏଟସେଟ୍ରା, ଏଇଗୁଡ଼ାକ ଆପଣଙ୍କର ସକ୍ସେସିଭ ମେଥଡ଼ରେ ସଲ୍ଭ ହେବ। ଦେନ୍ ଯଦି ଆମେ ଡିସ୍କସନ୍ କରିବା ଟର୍ମ ଆଣ୍ଡ ଟର୍ମ କ'ଣ କ'ଣ ରହୁଛି, ତ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଟର୍ମ କ'ଣ କ'ଣ ଆସୁଛି ସବୁ। ତ ଟର୍ମ ଆମେ ଜାଣିବା ପୂର୍ବରୁ ଫାର୍ଷ୍ଟ ଜାଣିବା ଟର୍ମ କ'ଣ ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟରେ କ'ଣ କ'ଣ ସବୁ ଟର୍ମ ଆପଣଙ୍କର ଆସେ। ତ ଫାର୍ଷ୍ଟ ଆପଣଙ୍କର ଆସେ ପ୍ରିନ୍ସିପାଲ। ତ ଫାର୍ଷ୍ଟ ଆପଣଙ୍କର ଆସେ ପ୍ରିନ୍ସିପାଲ ବା ଯେଉଁଟା ମୂଳଧନ। ଫାର୍ଷ୍ଟ ଆପଣଙ୍କର ଆସେ ପ୍ରିନ୍ସିପାଲ ବା ଯେଉଁଟା ମୂଳଧନ। ସେକେଣ୍ଡରେ ଆପଣଙ୍କର ଆସେ ରେଟ୍, ରେଟ୍ ବା ଯେଉଁଟା ହାର। ସେକେଣ୍ଡରେ ଆପଣଙ୍କର ଆସେ ରେଟ୍ ବା ଯେଉଁଟା ହାର। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଇ ରେଟ୍। ଏଇ ରେଟ୍ ଆଜିକାଲି ଏକ୍ଜାମରେ ଏଇ ରେଟ୍ ଉପରେ ହିଁ ସବୁ ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍, ଏଇ ରେଟ୍କୁ ଏକ୍ସଚେଞ୍ଜ କରିକି ହିଁ ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ସବୁ ଆସୁଛି। ତ ଫାର୍ଷ୍ଟ ଗଲା ପ୍ରିନ୍ସିପାଲ, ସେକେଣ୍ଡରେ ଗଲା ରେଟ୍, ଦେନ୍ ତାପରେ ଆସିବ ସିଆଇ। ସିଆଇ ଗଲେ କ'ଣ ନା ସିଆଇ ଗଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ସିଆଇ ଗଲେ ଆପଣଙ୍କର ହେବ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ଯେଉଁଟା ଚକ୍ରବୃଦ୍ଧି ସୁଧ। ଦେନ୍ ଫୋର୍ଥରେ ଆପଣଙ୍କର ଆସିବ ଟାଇମ୍। ଟାଇମ୍ କହିଲେ କ'ଣ ନା ଟାଇମ୍ କହିଲେ ଆପଣଙ୍କର ଆସିବ ସମୟ। ତ ଆମେ ଏଠି ଚାରିଟା ଜିନିଷ ଜାଣିଲେ ନା ଫାର୍ଷ୍ଟ ଜିନିଷ ଆପଣଙ୍କର ଆସିଲା ପ୍ରିନ୍ସିପାଲ, ପ୍ରିନ୍ସିପାଲ ବା ଯେଉଁଟା ପି ଆପଣଙ୍କର ଆସୁଛି। ସେକେଣ୍ଡରେ ଆପଣଙ୍କର ରେଟ୍ ଆସୁଛି, ରେଟ୍ ଆର୍ ପରସେଣ୍ଟ ରେଟ୍ ଆସିବ ଆପଣଙ୍କର। ଦେନ୍ ଆପଣଙ୍କର ସିଆଇ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆସିବ। ଦେନ୍ ଫୋର୍ଥରେ ଆପଣଙ୍କର ସମୟ ଟାଇମ୍ ଆସିବ। ତ ଟୋଟାଲ ଉପରେ ମୁଖ୍ୟ ଜିନିଷ ହେଉଛି ରେଟ୍ ଉପରେ ହିଁ ସବୁ ଡିପେଣ୍ଡ କରୁଛି। ଏ ରେଟ୍ଟା ହିଁ ସବୁଠୁ ଖେଳ, ମାନେ ଏ ରେଟ୍ ଉପରେ ହିଁ ସବୁ ମାନେ ଡିପେଣ୍ଡ। ଯଦି ରେଟ୍ ଆପଣଙ୍କର 5% ଦେଲା, ତ ସେଇ ଜାଗାରେ ଆପଣ ଇଜିଲି କରିପାରିବେ। ଯଦି ରେଟ୍ ଆପଣଙ୍କର ଦେଇଦେବ 16.23% ବା 16.66%, ତ ଏଇଠି ଆପଣଙ୍କର ରେଟ୍ ଉପରେ ହିଁ ଖେଳଟା ହେଉଛି। ତ ଟୋଟାଲ ପରୀକ୍ଷାରେ ଇମ୍ପୋର୍ଟାଣ୍ଟ ହେଉଛି ଏଇ ରେଟ୍। ଏଇ ରେଟ୍ ଯଦି ଆପଣଙ୍କର ସିମ୍ପ୍ଲିଫାଇ ରେଟ୍ ଆସିବ 5%, 6%, ତ ଆମେ ଇଜିଲି କରିପାରିବା। ଯେତେବେଳେ ରେଟ୍ର ଭ୍ୟାଲୁଟା ଆସିବ, ରେଟ୍ ଆପଣଙ୍କର ପଏଣ୍ଟରେ ଆସିବ ବା ଫ୍ରାକ୍ସନରେ ଆସିବ, ଡେସିମାଲ ଆସିବ, ତ ସେଇଠି ଆପଣଙ୍କୁ ମାନେ ଟିକେ ମାଇଣ୍ଡ ଖେଳିବାକୁ ପଡ଼ିବ। ତ ଏହାକୁ ଆମେ କେମିତି ସିମ୍ପ୍ଲିଫାଇ କରିବା, ଆମେ ବୁଝିବା ଫାର୍ଷ୍ଟ କମ୍ପାଉଣ୍ଡ ଇଣ୍ଟରେଷ୍ଟ କହିଲେ କ'ଣ। ତ ସପୋଜ ମୁଁ ଦୁଇଟା ପିଲା ନେଲି, ଫାର୍ଷ୍ଟ ଗୋଟେ ନେଲି ମୁଁ ମୁନା, ଆଉ ଗୋଟେ ନେଲି ମୁଁ ମୁନି। ଫାର୍ଷ୍ଟ ମୁଁ ଆପଣଙ୍କର ନେଲି ମୁନା, ମୁନା ବୋଲି ଗୋଟେ ପିଲା, ଆଉ ଗୋଟେ ନେଲି ମୁନି, ମୁନି। ତ ମୁନା ଏବଂ ମୁନି ମାନେ କ'ଣ କଲେ ନା ସପୋଜ ମୁଁ ନେଲି, ଇଏ ମୁନା ମୋ ପାଖରୁ ନେଲା 100 ଟଙ୍କା ଧାର, ମୁନା ଆପଣଙ୍କ ପାଖରୁ କେତେ ନେଲା? 100 ଟଙ୍କା ନେଲା। ଏବଂ ମୁନିକି ମଧ୍ୟ ଦିଆହେଲା କେତେ ଟଙ୍କା? 100 ଟଙ୍କା ଦିଆହେଲା। ତ ମୁନାକୁ ଦିଆହେଲା 100 ଟଙ୍କା ଏବଂ ମୁନିକି ଦିଆହେଲା 100 ଟଙ୍କା। ମୁନାକୁ କୁହାହେଲା ତୁ ସିମ୍ପଲ ଇଣ୍ଟରେଷ୍ଟରେ ନେବୁ, ସରଳ ସୁଧ ବା ସିମ୍ପଲ ଇଣ୍ଟରେଷ୍ଟରେ ତୁ ଦେବୁ। କିନ୍ତୁ ମୁନିକି କୁହାଗଲା ଯେ ତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଦେବୁ। ମୁନିକି କ'ଣ କୁହାଗଲା ନା ତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଦବୁ। ତାହେଲେ ରେଟ୍ କେତେ କୁହାଗଲା? ରେଟ୍ ସପୋଜ ଏଠି କୁହାଗଲା ଆପଣଙ୍କର ରେଟ୍ଟା 10%। 10% ରେଟ୍ରେ ମୁନା ଆପଣଙ୍କର ସିମ୍ପଲ ଇଣ୍ଟରେଷ୍ଟ ବା ସରଳ ସୁଧରେ ଦେବ 100 ଟଙ୍କାର ଇଣ୍ଟରେଷ୍ଟ। ଇଏ ଫାର୍ଷ୍ଟ ଇୟର ପାଇଁ ଲେଖିବା ଆମେ, ଫାର୍ଷ୍ଟ ଇୟର, ଇଏ ଆପଣଙ୍କର ସେକେଣ୍ଡ ଇୟର, ଇଏ ଆପଣଙ୍କର। ତ।
ଟିକେ ଟେକ୍ନିକାଲ ଏରର ପାଇଁ ଆମର ଭିଡ଼ିଓଟା ଟିକେ ପଜ୍ ହେଇଯାଇଥିଲା। ତ ଏହାକୁ ଆମେ ଆଉଥରେ ବୁଝିବା। ତ ମୁନା ସିମ୍ପଲ୍ ଇଣ୍ଟରେଷ୍ଟରେ କ'ଣ କଲା ନା, ମୁନା 100 ଟଙ୍କା ଦିଆହେଲା ତାକୁ, ସିମ୍ପଲ୍ ଇଣ୍ଟରେଷ୍ଟ ଦେବା ପାଇଁ ଦିଆହେଲା ଏବଂ 10% ରେଟ୍ରେ ଦିଆହେଲା। ଏବଂ ମୁନିକି ଦିଆହେଲା କେତେ? 100 ଟଙ୍କା ଦିଆହେଲା ତାକୁ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦିଆହେଲା କରିବା ପାଇଁ। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯଦି ଆମେ ଡିସ୍କସନ୍ କରିବା, ତ ସିମ୍ପଲ୍ ଇଣ୍ଟରେଷ୍ଟରେ ଫାଷ୍ଟ ଯଦି ମୁନା ଦେବ, ତ 100 ଟଙ୍କାରେ ଫାଷ୍ଟ ଇୟର 10% କେତେ ଆପଣଙ୍କର ଆସିବ? 10 ଆସିବ। ସେକେଣ୍ଡ ଇୟରରେ ମଧ୍ୟ ତାର 10% କେତେ ଆପଣଙ୍କର ଆସିବ? 10 ଆସିବ। ଏବଂ ଥାର୍ଡ ଇୟରରେ ମଧ୍ୟ ଏହାର 10% କେତେ ଆସିବ? 10 ଆସିବ। ତ ପ୍ରଥମ ବର୍ଷର ସୁଧ ଦର ଆସିବ 10 ଟଙ୍କା, ଦ୍ୱିତୀୟ ବର୍ଷର ସୁଧ ମଧ୍ୟ ଆସିବ 10 ଟଙ୍କା ଏବଂ ତୃତୀୟ ବର୍ଷର ସୁଧ ଆସିବ କେତେ? ସେଇ 10 ଟଙ୍କା ହିଁ ଆସିବ। ଯଦି ମୁନି କଥା ଆମେ ଡିସ୍କସନ୍ କରିବା, ତ ମୁନି କଥା ଡିସ୍କସନ୍ କଲେ କ'ଣ ହେବ ଆପଣଙ୍କର? ତାଙ୍କୁ ମଧ୍ୟ ଦିଆହେଇଛି 100 ଟଙ୍କା, କ'ଣ ପ୍ରିନ୍ସିପାଲ ଆକାରରେ ଦିଆହେଇଛି। ତ ସେ 100 ଟଙ୍କାର ଫାଷ୍ଟ 10% ଯେତେବେଳେ ନେବ, 100 ଟଙ୍କା 10% କେତେ ଆପଣଙ୍କର ଆସିବ? 10 ଆସିବ। 100 ଟଙ୍କା 10% କେତେ ଆସିବ? 10 ଆସିବ ଫାଷ୍ଟ ଇୟର ପାଇଁ। ବଟ୍ ଯେତେବେଳେ ସେକେଣ୍ଡ ଇୟର ପାଇଁ ଆମେ ଡିସ୍କସନ୍ କରିବା, ସେକେଣ୍ଡ ଇୟର ପାଇଁ ସେ କ'ଣ କରିବ ନା, ଏଇ ପ୍ରିନ୍ସିପାଲର 10% ଦେବ, ପ୍ଲସ୍ ପ୍ରିନ୍ସିପାଲର 10% ଦେବ, ତା ସହିତ ଏଇ ଯେଉଁ ଇଣ୍ଟରେଷ୍ଟର ମଧ୍ୟ 10% ସେ ଦେବ। ତ ପ୍ରିନ୍ସିପାଲ 10% କେତେ ଆସିଲା? 10 ଆସିଲା। ପ୍ଲସ୍ ଏଇ ଇଣ୍ଟରେଷ୍ଟ 10% କେତେ ଆସିବ? 10। 10% କେତେ ଆସିଲା? 1 ଆସିଲା। ଟୋଟାଲ ଉପରେ ସେ 11 ଟଙ୍କା ଦେବ। କ'ଣ ନା 11 ଟଙ୍କା ଦେବ ଟୋଟାଲ ଉପରେ ସେକେଣ୍ଡ ଇୟରର ଇଣ୍ଟରେଷ୍ଟ। ଯଦି ଆମେ ଥାର୍ଡ ଇୟର କଥା ଦେଖିବା, ତ ଥାର୍ଡ ଇୟରରେ ଟୋଟାଲ 100 ଟଙ୍କାର ଫାଷ୍ଟ ଏ ପ୍ରିନ୍ସିପାଲ ଦେବ, 10% କଲେ କେତେ ଦେବ? 10। ପ୍ଲସ୍ ଇ ଯେଉଁ 10% ଅଛି ଫାଷ୍ଟ ଇୟର ଇଣ୍ଟରେଷ୍ଟ, ୟାର 10% କେତେ ଆସିବ? 1। ଦେନ୍ ଆପଣଙ୍କର ଏଇ ଯେଉଁ ସେକେଣ୍ଡ ଇୟର 10% କେତେ ଆସିଥିଲା? ଆପଣଙ୍କର ଟୋଟାଲ ସେକେଣ୍ଡ ଇୟର ଇଣ୍ଟରେଷ୍ଟ ଯେଉଁଟା ଆସୁଛି 11 ଟଙ୍କା, ତାର 10% କେତେ ଆସିବ? 11ର 10% ଆସିବ ଆପଣଙ୍କର କେତେ ନା 1.1। ଟୋଟାଲ ଉପରେ ସେ 12.1 ରୂପେ ଦେବ ଇଣ୍ଟରେଷ୍ଟ। ଟୋଟାଲ ଉପରେ କେତେ ଦେବ ନା 12.1 ଦେବ, ଇଣ୍ଟରେଷ୍ଟ ଆକାରରେ ସେ ଦେବ। ତ ଇଏ ଥିଲା basic difference between compound interest and simple interest. Simple interest ଏବଂ କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ, ଇଏ ତାର ବହୁତ ବେସିକ୍ କନସେପ୍ଟ ଗୁଡ଼ାକ ଥିଲା। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ କହିଲେ ଆମେ ଏଥିରୁ ଜାଣିଲେ କ'ଣ ନା ପ୍ରିନ୍ସିପାଲ ଉପରେ ଇଣ୍ଟରେଷ୍ଟ ପ୍ଲସ୍ ଇଣ୍ଟରେଷ୍ଟ ଉପରେ ଯେଉଁ ଆମେ ଇଣ୍ଟରେଷ୍ଟ ନେଲେ, ଇଣ୍ଟରେଷ୍ଟ ଉପରେ ମଧ୍ୟ ଆପଣଙ୍କୁ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। ଏଠୁ ଜାଣିଲେ ଆମେ ଦୁଇଟା ଜିନିଷ ଯେ ଆମକୁ ପ୍ରିନ୍ସିପାଲରେ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ, ପ୍ଲସ୍ ଇଣ୍ଟରେଷ୍ଟ ଉପରେ ମଧ୍ୟ ଆପଣଙ୍କୁ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। ତ ଇଏ ହେଲା ବେସିକ୍ ଜିନିଷ ସବୁ ଏଗୁଡ଼ାକ। ତାପରେ ଯଦି କିଛି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, ତ କେମିତି କ'ଣ ସବୁ କ୍ୱେଶ୍ଚିନ୍କୁ ଆମେ କେମିତି କ'ଣ ଡିସ୍କସନ୍ କରିବା, ତ ସେଇଟା ଦେଖିବା। ତ ଫାଷ୍ଟ ଆମେ ରେସିଓ ମେଥଡ଼ରେ ସିମ୍ପ୍ଲିଫାଇ କରିବା। ଫାଷ୍ଟ ଆମେ ରେସିଓ ମେଥଡ଼ ଡିସ୍କସନ୍ କରିବା। ତ ରେସିଓ ମେଥଡ଼ରେ କେମିତି ଆମେ ସଲ୍ଭ କରିବା? ତ ଫାଷ୍ଟ ଆପଣଙ୍କର ଅଛି ରେସିଓ ମେଥଡ଼। ରେସିଓ ମେଥଡ଼, ତ ରେସିଓ ମେଥଡ଼ରେ ଆମେ କେମିତି ସିମ୍ପ୍ଲିଫାଇ କରିବା? ସପୋଜ ମୁଁ ଗୋଟେ କ୍ୱେଶ୍ଚିନ୍ ନେଉଛି। ସପୋଜ ପ୍ରିନ୍ସିପାଲ ଇକ୍ୱାଲ ଟୁ ଦେଇଛି 1000, ପ୍ରିନ୍ସିପାଲ ଦେଇଛି 1000। ଦେନ୍ ଆପଣଙ୍କର ରେଟ୍ ଅଛି 10%, time 2 year। Then ଆପଣଙ୍କର ରେଟ୍ ଅଛି 10%, ଦେନ୍ ଆପଣଙ୍କର ଟାଇମ୍ ଅଛି 2 ଇୟର୍। ତ ୟାକୁ ଆମେ କେମିତି ସିମ୍ପ୍ଲିଫାଇ କରିବା ରେସିଓ ମେଥଡ଼ରେ? ତ ରେସିଓ ମେଥଡ଼ରେ ସିମ୍ପ୍ଲିଫାଇ କେମିତି କରିବା ନା, ରେସିଓ ମେଥଡ଼ରେ କେମିତି କରିବା? ରେଟ୍ ଆପଣଙ୍କର କେତେ କହି? 10%। ରେଟ୍ ଭ୍ୟାଲୁ ଦେଇଛି ଆପଣଙ୍କର କେତେ? 10%। ତ 10%ର ଫ୍ରାକ୍ସନ୍ ଭ୍ୟାଲୁ କେତେ ନା, 10%ର ଆମେ ଜାଣିଲେ ଫ୍ରାକ୍ସନ୍ ଭ୍ୟାଲୁ କେତେ ନା, ଯେ ନ ଜାଣିଛନ୍ତି ମଧ୍ୟ 10 ବାଇ 100 ଆମେ ଜାଣିଛେ। ଏହାକୁ କଲେ କ'ଣ ହେବ ନା 1/10। ତ ରେଟ୍ ବା ଯେଉଁ ଆର୍ ଆପଣଙ୍କର ଆସୁଛି, ଆର୍ 10%ର ଫ୍ରାକ୍ସନଟା କେତେ? 1/10 ଆପଣଙ୍କର ଆସିଲା। ତ ଏଇ ଯେଉଁ 1/10 ଆସିଲା, 1/10 କହିଲେ କ'ଣ ନା ଇଏ ହେଉଛି ପ୍ରିନ୍ସିପାଲ ଆପଣଙ୍କର, ଇଏ ହେଉଛି ଆପଣଙ୍କର ଏମାଉଣ୍ଟ। ତ ପ୍ରିନ୍ସିପାଲ କ'ଣ, ଏମାଉଣ୍ଟ କ'ଣ ନା, ଏମାଉଣ୍ଟ ଆମେ ଜାଣିଛେ, ଏମାଉଣ୍ଟ ପ୍ରିନ୍ସିପାଲ ପ୍ଲସ୍ ଯଦି ଆପଣଙ୍କର SI ଆସୁଛି ବା CI, principal plus CI ହେଇଗଲେ ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ ହେଇଯିବ ନା ଏମାଉଣ୍ଟ ହେଇଯିବ। ତାହେଲେ ଏଇଠି ଆପଣଙ୍କର ଯଦି ଡିସ୍କସନ୍ କରିବା, ରେଟ୍ 10% କହିଲେ କ'ଣ ନା 10 ଟଙ୍କାରେ 1 ଟଙ୍କା ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟର ଇଣ୍ଟରେଷ୍ଟ। ମାନେ 10 ଟଙ୍କା ପ୍ରିନ୍ସିପାଲରେ 1 ଟଙ୍କା ହେଉଛି ଇଣ୍ଟରେଷ୍ଟ। କ'ଣ ଇଣ୍ଟରେଷ୍ଟ, କୋଉ କେସ୍ରେ ନା in case of compound interest। ତାହେଲେ ଯଦି 10 ଟଙ୍କା ପ୍ରିନ୍ସିପାଲ ଥିଲା, ସେଠିରେ 1 ଟଙ୍କା ଆପଣଙ୍କର ଆସିଗଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ, ତାହେଲେ ଟୋଟାଲ ଉପରେ ଆମାଉଣ୍ଟ କେତେ ହେଇଗଲା? ଟୋଟାଲ ଉପରେ ଆମାଉଣ୍ଟ ହେଇଗଲା 11। ତ ଇଏ ଫାର୍ଷ୍ଟ ଇୟର ପାଇଁ। ଏଇଟା ଆପଣଙ୍କର କେତେ କହିଲି ଟାଇମ୍? 2 ଇୟର। ତ 2 ଇୟର ମାନେ ଆମେ ଦୁଇଥର ନେବାକୁ ପଡ଼ିବ କ'ଣ? ରେସିଓ ନେବାକୁ ପଡ଼ିବ। ତ ଦୁଇଥର ରେସିଓ ନେଲେ ଇଏ ଆପଣଙ୍କର ବି ଆସିବ 10, ଇଏ ବି ଆପଣଙ୍କର ଆସିବ 11। ତ ୟାକୁ ଯଦି ଆମେ ସିମ୍ପ୍ଲିଫାଇ କରିବା, ତ 10 ଦଶା କେତେ ଇଏ ହେଇଯିବ ଆପଣଙ୍କର? 100 ହେଇଯିବ। ତ ଇଏ 11 କେତେ ହେଇଯିବ? 121 ହେଇଯିବ। ତ ଏଇଠି ବେସିକ୍ ଜିନିଷ ଆମେ ଜାଣିବା, ଏ 100ଟା କ'ଣ ହେଉଛି ନା ଏ 100ଟା ହେଉଛି ପ୍ରିନ୍ସିପାଲର ଭ୍ୟାଲ୍ୟୁ। ଏ 100ଟା ଆପଣଙ୍କର କ'ଣ ହେଉଛି ନା 100ଟା ହେଉଛି ପ୍ରିନ୍ସିପାଲ। ଏଇ ଯେଉଁ 121, ଇଏ ହେଉଛି ଆପଣଙ୍କର କ'ଣ ନା ଏମାଉଣ୍ଟ। ଇଏ 121 କ'ଣ ଆପଣଙ୍କର ନା ଏମାଉଣ୍ଟ। ୟାଙ୍କ ଭିତରେ ଯେଉଁ ଗ୍ୟାପ୍ ରହିଲା 21, ଇଏ ହେଉଛି ଆପଣଙ୍କର CI। ଇଏ ଆପଣଙ୍କର କ'ଣ ହେଉଛି ନା CI। ତ ଏଠି ଆପଣଙ୍କୁ ପଚାରିଥିଲା CI କେତେ। କ'ଣ ପଚାରିଥିଲା? CI ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ କହିଲେ କେତେ। ତ ଏଇ ଯେଉଁ ଦେଇଛି ଆପଣଙ୍କର ପ୍ରିନ୍ସିପାଲ 1000 ଟଙ୍କା, ଏ 1000 ଟଙ୍କା କେତେ ୟୁନିଟ୍ର ଭ୍ୟାଲ୍ୟୁ ନା ଏ 1000 ଟଙ୍କା ଆପଣଙ୍କର କେତେ? ଏଇଟା ପ୍ରିନ୍ସିପାଲ। ତ ପ୍ରିନ୍ସିପାଲ କହିଲେ କେତେ? 100 ୟୁନିଟ୍। ତ 1000 ଟଙ୍କା 100 ୟୁନିଟ୍ର ଭ୍ୟାଲ୍ୟୁ। ତାହେଲେ ଆମକୁ ପଚାରିଛି କ'ଣ? କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ୟୁନିଟ୍ର ଭ୍ୟାଲ୍ୟୁ ନା 21 ୟୁନିଟ୍ର ଭ୍ୟାଲ୍ୟୁ ଇଣ୍ଟୁ 20। ତାହେଲେ ଯଦି 1000 ଟଙ୍କା 100 ୟୁନିଟ୍ର ଭ୍ୟାଲ୍ୟୁ, ତାହେଲେ ଆମର 21 ୟୁନିଟ୍ର ଭ୍ୟାଲ୍ୟୁ କେତେ ଆସିବ?
ଏ 0000 ଏଠି କ୍ୟାନସଲ୍ ହେଇଗଲା। ତ ଟୋଟାଲ ଉପରେ 21 into 10, that equal to 210 is the correct answer. ତ ଆଉ ଥରେ ମଧ୍ୟ ଆମେ ଡିସ୍କସନ୍ କରିବା ଯେ 100 ଟଙ୍କାଟା କ'ଣ ନା 100 ଟଙ୍କାଟା ହେଉଛି ପ୍ରିନ୍ସିପାଲ, ଇଏ ହେଉଛି କ'ଣ ପ୍ରିନ୍ସିପାଲ, ଆଉ ଏଇ ଯେଉଁ 121 ୟୁନିଟ୍ ହେଉଛି ଆପଣଙ୍କର ଏମାଉଣ୍ଟ। ତ ଟୋଟାଲ ଉପରେ ଆପଣଙ୍କର ଦେଇଛି କ'ଣ ନା ପ୍ରିନ୍ସିପାଲ ଦେଇଛି 1000 ଟଙ୍କା। ତ 1000 ଟଙ୍କା କେତେ ୟୁନିଟ୍ର ଭ୍ୟାଲୁ ନା 1000 ଟଙ୍କା 100 ୟୁନିଟ୍ର ଭ୍ୟାଲୁ। ତ ଆପଣଙ୍କର ପଚାରିଥିଲା କ'ଣ ସିଆଇ, ତ ସିଆଇ ହେଉଛି ଆପଣଙ୍କର କେତେ? 21 ୟୁନିଟ୍। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ 21 ୟୁନିଟ୍ର ଭ୍ୟାଲୁ ଆମେ ବାହାର କରିବା, ତ ଇଣ୍ଟୁ 21 କରିଦେଲେ ଇଏ ହେଇଯିବ ଆପଣଙ୍କର ରେସିଓ ମେଥଡ଼ରେ ସିମ୍ପ୍ଲିଫାଇ ହେଇଯିବ। ଟୋଟାଲ ଉପରେ କରେକ୍ଟ ଆନ୍ସର ଆପଣଙ୍କର କେତେ ଆସିଗଲା? 210 is the correct answer.